କାରଣ ହେଉଛି, ଗଲା 7 ଦିନ ତଳେ ଯେଉଁ କୋଭିଡ଼ ସେକେଣ୍ଡ ଯେଉଁ କୋଭିଡ଼ ଚାଲିଛି, କୋଭିଡ଼ ଅଫିସର ବା ମାଜିଷ୍ଟ୍ରେଟ୍ ତହସିଲଦାର ସାର୍ ସ୍ୱତିରଞ୍ଜନ ଶତପଥୀକୁ ଯେଉଁ ମାରାତ୍ମକ ଘଟଣା ହେଲା, ସେଥିପାଇଁ ଆଜି ଆମେ ଆର ଉଦୟଗିରି ଯୁବକ ସଂଘ ବହୁତ ନିର୍ମମ ବା ଦୁଃଖିତ ଭାବରେ ଚିନ୍ତା କରିକି ଯେ 7 ଦିନ ହେଲା କାହିଁକି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଗଲାନି? ସେ ହିନ୍ଦୁ ହଉ କି ଖ୍ରୀଷ୍ଟିଆନ ହଉ କି ମୁସଲିମ ହଉ, ସେମାନେ ଆମ ଏରିଆକୁ ଆମକୁ ସୁରକ୍ଷା ଦେବା ପାଇଁ ଆସନ୍ତି। ତାହେଲେ ଆମେ ତାଙ୍କୁ ଯଦି ବାଡ଼ାଇବା, ତାହେଲେ ଆମକୁ ସୁରକ୍ଷା ଦେବ କ'ଣ? ତାହେଲେ ଏ ଯେଉଁ ପୁଲିସ ପ୍ରଶାସନ ଏମିତି ଚାଲି ଯାଉଥିବା ଅନେକ ଲୋକ ଆଗରୁ ଲୋକଙ୍କଠୁ କିଛି ଆଉ କୋଭିଡ଼ ନାଁରେ ଅର୍ଥ ସଂଗ୍ରହ କରିସାରିଛନ୍ତି, ତାଙ୍କ ନାଁରେ ରିସିପ୍ଟ କାଢ଼ିସାରିଛନ୍ତି। ତ ଏପର୍ଯ୍ୟନ୍ତ ଗୋଟେ ଅଫିସରକୁ ମାଡ଼ ହେଲା, କାହିଁକି ଚେତା ପଶିଲା ନାହିଁ ଏଟାକର ପୋଲିସ ପ୍ରଶାସନର? ଏ ପ୍ରତିବାଦରେ ଆମେ ସବୁ ଯୁବକ ସଂଘ ଏକାଠି ହେଇ ଆଜି ମାନକ ପତ୍ର ଏସ୍ପିଙ୍କ ଜରିଆରେ ବା ଏସ୍ଡିପିଙ୍କ ଜରିଆରେ ବା ଆଇଏସ୍ଙ୍କ ଜରିଆରେ ବା ବିଡ଼ିଓ ଆଉ ଜିଲ୍ଲାପାଳଙ୍କ ଜରିଆରେ ଆମେ ପଠାଇଛୁ। ଏଇଟା ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ନ ଦିଆଯାଉ, ଆମେ ଚେତାବନୀ ଦେଉଛୁ ଯୁବକ ସଂଘ ଯେ ଆଗାମୀ ଦିନରେ ଯେ ସଟ୍ଡାଉନ୍ କରାଯାଇଛି, ଟୋଟାଲ ସଟ୍ଡାଉନ୍ ଆମେ କରିବୁ ଆର ଉଦୟଗିରିରୁ। ଏଇଟା ଆମେ ଭାବୁଛୁ କିଛି ଏ ଭିତରେ କିଛି ଖଳ ପ୍ରକୃତି ଲୋକ ଯେଉଁ ଅଛନ୍ତି, ସେ ଖଳ ପ୍ରକୃତି ଲୋକର କିଛି ଚାପ ପଡ଼ିଛି, ସେଥିପାଇଁ ଏଇଟା କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେମାନେ ଖୋଲମ ଖୋଲା ବୁଲୁଛନ୍ତି। ଗୋଟେ ଅଫିସରକୁ ଯଦି ମାଡ଼ ପଡ଼ିଲା, କାଲି ସକାଳ ଆଉ ଜଣକୁ କାହିଁକି ମାଡ଼ ହବ? ପୁଲିସ ବିଭାଗର ମଧ୍ୟ ତା 2 ଦିନ ତଳେ ଗୋଟେ ଜଣକୁ ମାଡ଼ ପଡ଼ିଛି, ଲାକରା ସାର୍ ଫୌଜି ମଧ୍ୟ ମାଡ଼ ଖାଇଛନ୍ତି। ତ ଏତେ ଏତେ ସୁନ୍ଦର ତହସିଲଦାର ମୁଁ ବୋଲି କହିବିନି, ଅତ୍ୟୁକ୍ତ ହେବ ନାହିଁ। ସେ ଭଳିଆ ଅଫିସର ଯେ ଆମ କୋଭିଡ଼ରେ ଆଜି ଆମ ଗଜପତି ଜିଲ୍ଲାରେ ବା ଆମ ଆର ଉଦୟଗିରି ବ୍ଲକରେ କୋଭିଡ଼ର ଲୋକ ସଂଖ୍ୟା କମିଛନ୍ତି କହିଲେ, ସଚେତନ କରି କହିଲେ ବୋଲେ ସ୍ୱତିରଞ୍ଜନ ଶତପଥୀ ସାର୍ ଛାଡ଼ିଦେଲେ ଆଉ କିଏ ନୁହଁ, ତା ପଛରେ ଅନ୍ୟ ଆସିବେ। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ମିଡ଼ିଆ ଭାଇଠୁ ଆରମ୍ଭ କରିକି ସବୁ କୋଭିଡ଼ ଯୋଦ୍ଧାମାନଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ସ୍ୱତନ୍ତ୍ର କହିବାକୁ ଗଲେ ତହସିଲଦାର ସାର୍ ପଡ଼ିବ। ସେ ମାଡ଼ ପ୍ରତିବାଦରେ କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲାନି? 7 ଦିନ କାହିଁକି ବିତିଲା? ସେଥିପାଇଁ ଆମେ ଯୁବକ ସଂଘ ଏକାଠି ହେଇଛୁ। ଆଗାମୀ ଦିନରେ ଯଦି ଏଇଟା କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଜୋରଦାର ଆନ୍ଦୋଳନ ହେବ। ତାହେଲେ ଆମେ ଯୋଜନା କରିଛୁ, ଟୋଟାଲ ପ୍ରଶାସନ ଯଦି ଆମ କଥା ରଖୁନି, ଏଠିର ବିଭାଗ ଆମ କଥା ରଖୁନି, ତାହେଲେ ପ୍ରଶାସନ ସହିତ ଏ ଯୁବକ ସଂଘର କଥାବାର୍ତ୍ତା ହେବ। କଥାବାର୍ତ୍ତା ପରେ ଆମେ ଟୋଟାଲ ବଜାର ମାର୍କେଟ ସବୁ ବନ୍ଦ ରଖିବୁ।